ସହରସ୍ଥିତ ମଣି ସାହୁ ଛକରେ କୋଠା ବାଲକୋନି ଭୁଶୁଡ଼ି 3 ଜଣଙ୍କ ଜୀବନ ଯାଇଥିବା ପ୍ରାଥମିକ ସୂଚନା ଆସୁଛି। ଆଉ କୁହାଯାଉଛି ଏକ ପୁରୁଣା କୋଠାର ବାଲକୋନି ଭୁଶୁଡ଼ିବାରୁ ଘଟିଛି ଅଘଟଣ। କୋଠାର ବାଲକୋନି ଏକ ଆଜବେଷ୍ଟସ୍ ଘର ଉପରେ ପଡ଼ିଛି, ଫଳରେ ଗୁରୁତର ହୋଇଥିଲେ 3 ଜଣ। ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ସମସ୍ତ ମୃତକ ଗୋଟିଏ ପରିବାରର ବୋଲି ସୂଚନା ମିଳିଛି। ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ। ମୃତକ 3 ଜଣଙ୍କ ଭିତରୁ ଗୋଟିଏ 5 ବର୍ଷର ଶିଶୁ ରହିଛି, ତା ନାଁ ହେଉଛି ଅବଦୁଲ ମୁଜାହିଦ। ସେହିପରି ଅନ୍ୟ 2 ଜଣଙ୍କର ନାଁ ଅବଦୁଲ ଜଲିଲ ଏବଂ ଅବଦୁଲ ଜାହିଦ ବୋଲି ସୂଚନା ମିଳିଛି। ଇଏ ଆପଣ ଦେଖିପାରୁଛନ୍ତି ସେ ଭିଜୁଆଲ, ଗୋଟିଏ ପୁରୁଣା କୋଠାର ବାଲକୋନି ଭୁଶୁଡ଼ି ଗୋଟିଏ ପରିବାର ନିଶ୍ଚିହ୍ନ ହୋଇଯାଇଛି, 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୟା ଭିତରେ ମୃତକଙ୍କ ଭିତରେ ଗୋଟିଏ 5 ବର୍ଷର ଶିଶୁ ଅଛି, ଯାହା ବେଶ ଦୁଃଖଦ, ବେଶ ହୃଦୟ ବିଦାରକ। ଏବଂ ଏକ ବାଲକୋନି ଏକ ଆଜବେଷ୍ଟସ୍ ଘର ଉପରେ ପଡ଼ିଛି ଏବଂ ଯେଉଁଥିରେ 3 ଜଣ ଗୁରୁତର ଆହତ ହୋଇଥିଲେ। ପରେ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। ବିଶ୍ୱଜିତ, ପୁରୁଣା କୋଠାର ବାଲକୋନି ଭାଙ୍ଗିଲା, ଗୋଟିଏ ଘର ଉପରେ ପଡ଼ିଲା ଆଉ ତିନି ତିନିଟି ଜୀବନ ନେଇଗଲା। ଏଭଳି ବିପଦ ସଂକୁଳ ଅବସ୍ଥାରେ କୋଠାଟି ଥିଲା କାହିଁକି? ଏକ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି, 3 ଜଣଙ୍କର ମୃତ୍ୟୁବରଣ କରିଛନ୍ତି, ଇଏ ଖୁବ୍ ଦୁଃଖଦ କଥା। ଆଉ କିଏ ଆହତ ହୋଇଛନ୍ତି କି, ସେଭଳି କିଛି ଖବର ଆସୁଛି ବିଶ୍ୱଜିତ?
ଦେଖନ୍ତୁ ରାଜଶ୍ରୀ, ପ୍ରଥମତଃ ମୁଁ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛନ୍ତି ମୋ ସହଯୋଗୀ ରମାକାନ୍ତ। ଯୋଉ କଥା ଯୋଉ ଆପଣ ଦେଖୁଛନ୍ତି, ଯୋଉ ବାଲକୋନିଟି ରହିଛି, ବାଲକୋନିର ସିଧାସଳଖ ଭିଜୁଆଲ ଦେଖିବା ପୂର୍ବରୁ ପ୍ରଥମେ ଆପଣ ସେ ଘରର ଦୃଶ୍ୟ ଦେଖେଇବି, ଯୋଉ ଘରେ ଯୋଉ 5 ଜଣ ପରିବାରର 5 ଜଣ ସଦସ୍ୟ ଥିଲେ। ଆଉ 5 ଜଣ ସଦସ୍ୟ ଭିତରୁ ଯୋଉ ସେ ପଙ୍ଖା କଥା କୁହନ୍ତୁ ବା ସେ ଘରର କଥା କୁହନ୍ତୁ, ସମ୍ପୂର୍ଣ୍ଣ ଆଜବେଷ୍ଟଟି ଭାଙ୍ଗି ଯାଇଛି। ଆଉ ସବୁଠୁ ବଡ଼ କଥା ରହୁଛି, ଅସୁରକ୍ଷିତ ଅବସ୍ଥାରେ ଯୋଉ ଆପାର୍ଟମେଣ୍ଟଟି ରହିଛି, ସେ ଆପାର୍ଟମେଣ୍ଟର ଯୋଉ ବାଲକୋନି ଖସି ଏଭଳି ଏକ ଘଟଣା ଘଟିଛି। ତେବେ ମଣି ସାହୁ ଛକର ଏଇ ଯୋଉ ଅଞ୍ଚଳ ରହିଛି, ପ୍ରାୟ 35ରୁ ଉର୍ଦ୍ଧ୍ୱ ପରିବାର ଏଇ ଅଞ୍ଚଳରେ ରହୁଥିଲେ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ କିଭଳି ସ୍ଥିତିରେ ଏଇ ଘରର ଅବସ୍ଥା ରହିଛି। ଯେତେବେଳେ ବାଲକୋନିର ଯୋଉ ପାଚେରୀ ରହିଛି, ସେ ପାଚେରୀ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ଫଳରେ ଯୋଉ ଘରର ଯୋଉ ଅବସ୍ଥା ଆପଣ ସିଧାସଳଖ କ୍ୟାମେରାରୁ ଦେଖିପାରୁଥିବେ। ସେ ପଙ୍ଖା କଥା କୁହନ୍ତୁ ବା ସେ ଖଟ କଥା, ସେ ଫ୍ରିଜ କଥା, ସମ୍ପୂର୍ଣ୍ଣ ନଷ୍ଟ ପଡୁଛି। ଆଉ ସବୁଠୁ ବଡ଼ କଥା ରହୁଛି, ଏଥିରେ 5 ଜଣ ସଦସ୍ୟ ରହୁଥିଲେ ଆଉ 5 ଜଣ ସଦସ୍ୟ ଭିତରୁ 3 ଜଣଙ୍କର ମୃତ୍ୟୁ ଘଟୁଛି ବୋଲି ଯାହା ସୂଚନା ରହିଛି। ତା ଭିତରେ ଗୋଟେ ନାବାଳକ ବି ମଧ୍ୟ ରହିଛି ବା ଛୋଟ ଛୁଆ ମଧ୍ୟ ରହିଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତେବେ ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ଯେ ଅସୁରକ୍ଷିତ ଅବସ୍ଥାରେ ଏଇ ଯୋଉ ଆପାର୍ଟମେଣ୍ଟଟି ବା ଯୋଉ କଥା କହିପାରିବା, ଯୋଉ ଆପାର୍ଟମେଣ୍ଟଟି କିଭଳି ଥିଲା ଆଉ ପ୍ରଶାସନ କିଭଳି ଆ ପ୍ରତି ନଜର ରଖିନି, ସେଟା ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ଯଦି ଏଇ ଘଟଣା ଯଦି କଥା ଯଦି କହିବା, ଏଇ ଘଟଣାଟି ଏଇ ଅଧଘଣ୍ଟା ତଳର ବା 45 ମିନିଟ୍ ତଳର ଘଟଣା, ଯାହାକୁ ନେଇକି ଏବେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ଯୋଉ ପରିବାର କଥା ଯଦି କହିବା, ଏଇ ଯୋଉ 35ଟି ପରିବାର ରହୁଥିଲେ ଯୋଉ ଅଞ୍ଚଳରେ, ସେ 35ଟି ପରିବାର ଭିତରୁ ଗୋଟିଏ ଫ୍ୟାମିଲି କଥା ଯଦି ଆମେ କହିବା, ଗୋଟିଏ ଫ୍ୟାମିଲିର ହିଁ ଏଇ ଅବସ୍ଥା ଘଟିଛି। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ଆଜବେଷ୍ଟର ଅବସ୍ଥା ଆପଣ ଦେଖିପାରୁଥିବେ ଆଉ ପଙ୍ଖାର ଅବସ୍ଥା ଦେଖିପାରୁଥିବେ। ଯୋଉ ବାଲକୋନିଟି ରହିଛି, ବାଲକୋନିର ସମ୍ପୂର୍ଣ୍ଣ ଯୋଉ ସିମେଣ୍ଟର ବାଲକୋନି ରହିଛି, ସମ୍ପୂର୍ଣ୍ଣ ଛାତଟି ଭୁଶୁଡ଼ି ଯିବା ଫଳରେ ଏଭଳି ଘଟଣା ଘଟିଛି। ତେବେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୋଉ ରହିଛନ୍ତି ଯୋଉ ପରିବାରର ଯୋଉ 5 ଜଣ ସଦସ୍ୟଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ଆଉ ମେଡିକାଲରେ ତାଙ୍କୁ ତା ଦେହରୁ 3 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତେବେ କିଛି ଅଛନ୍ତି ଆମ ସହ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କଣ ରହିଛି, କଣ କିଭଳି ଘଟଣା ଘଟିଥିଲା,
ଭିତରେ ହଠାତ୍ ଘର ଭିତରେ
କଣ କହିବା?
ଘଟଣା ଘଟିଲା, କେହି ତ ଏଟା କାହା ଜାଣତରେ ଘଟିନି। ଯଦି ଜାଣତରେ ଘଟିଥାନ୍ତା, ଗୋଟେ ଲୋକ ତା ନିଜ ଜୀବନ ବଞ୍ଚେଇ ପାରିଥାନ୍ତା। ହଠାତ୍ ସେ ଯୋଉ ବାଲକୁନିଟା ଖସିଲା, ଏ ଘର ଭିତରେ 5 ଜଣ ପରିବାର ରହୁଥିଲେ। ହଠାତ୍ 3 ଜଣ ନିରୀହଙ୍କ ଜୀବନ ଚାଲିଗଲା, 3 ଜଣ ନିରୀହ ଲୋକଙ୍କ ଜୀବନ ଗଲା। ୟା ପାଇଁ ପ୍ରକୃତରେ ଦାୟୀ ହେଲେ କଟକ ସିଡିଏ କର୍ତ୍ତୃପକ୍ଷ, ଆରଏଣ୍ଡବି ଡିପାର୍ଟମେଣ୍ଟ, ଯେଉଁମାନେ ବିଲ୍ଡିଂ କନଷ୍ଟ୍ରକ୍ସନ ପାଇଁ ଯେଉଁମାନେ ଡିପାର୍ଟମେଣ୍ଟାଲି ପରମିସନ ଦେଉଛନ୍ତି, ସେମାନେ ୟାର ପ୍ରତ୍ୟେକ ଟାଇମରେ ତା ରକ୍ଷଣାବେକ୍ଷଣ ଦାୟିତ୍ୱ ସେମାନେ ତାଙ୍କର ଇନକ୍ୱାରି କରିବା କଥା। ଯେହେତୁ ଆପଣ ଟ୍ୟାକ୍ସ ନେଉଛନ୍ତି, ନ କଲା ତାଙ୍କରି ପ୍ରଶାସନିକ ତ୍ରୁଟି କାରଣରୁ ଆଜି ଏଭଳି ପରିସ୍ଥିତି ଘଟିଛି।
ଆମେ ଯଦି କହିପାରିବା, ଏଇ ଅଞ୍ଚଳରେ କେତେ ପରିବାର ରହୁଥିଲେ?
ଏଇଠୁ ଏମାନେ ଏଇ ଅଞ୍ଚଳର କଥା ନୁହେଁ, ଏଇ ଗଳି ଭିତରେ 25ରୁ 30 ପରିବାର ରହୁଛନ୍ତି। ଅବିକା ବି ଅଛନ୍ତି। ପୋଲିସ ଡିପାର୍ଟମେଣ୍ଟ ଆସି କିଛିଟା ପରିବାରଙ୍କୁ ବାହାର କରିଦେଇଛନ୍ତି। ଅବିକା ଯେହେତୁ ଏ ଜାଗାଟା ସୁରକ୍ଷିତ ନୁହନ୍ତି, ସେମାନଙ୍କୁ ପଠାଇ ଯାଇଛି, ତାଙ୍କ ଯୋଉ ସୁରକ୍ଷିତ ଜାଗାକୁ ତାଙ୍କୁ ପଠାଯାଇଛି। ଆଉ ବାକି କାଲି ଇନକ୍ୱାରି ସରିଲା ପରେ ଯାହା ଯେମିତି ସ୍ଥାୟୀ 3 ଜଣଙ୍କ ଜୀବନ ଯାଇଛି ଏପର୍ଯ୍ୟନ୍ତ। ଆଉ ତ ମେଡିକାଲ ଅଛନ୍ତି, ରେସ୍କ୍ୟୁ କରିକି ନେଇଗଲେ ଫାୟାର ବ୍ରିଗେଡ ଟିମ୍, ସେ ରେସ୍କ୍ୟୁ କଲେ।
ନିହାତି ରାଜଶ୍ରୀ, ପ୍ରତିକ୍ରିୟା ଶୁଣୁଥିଲେ।
वो उसके नीचे पूरा उसके नीचे मैं बैठी हूँ।
ऊपर बालकनी में थे?
हम लोग हैं हमारे घर में, हमारे म्यूनिसिपालिटी के जगह में घर बना के हैं।
आज वेस्ट घर में
जी। वो पूरा वो सब गिरा। मैं बैठी हूँ चूल्हे करने, मेरी बहू बैठी है मेरे नगीच, हमरे बात करते मजाक छटा बेटा मेरा करता, हमरे बैठ तो घुसा घुस तो गिरा मेरा बच्चा तले, वो छोटा बच्चा जो सोचता 3 बरस का, वो भी तले पूरा उसका पोजीशन। मेरा शौहर का कुछ है ही, वो पूरा दुख था।
हाँ। उसका जो बालकनी था वो खराब था ऊपर?
हाँ।
हाँ, आप जानते थे?
हाँ, बोल बोल के तो थक गए उसको।
किसको बोलते?
उसी को। कई बार हमारे सीट में गिरा, गिर के सीट टूटा, उसको जाके बोले वो इसका नाम उसका नाम उसका नाम, कुछ सुनता था नहीं, कुछ सुनता नहीं, सुनिस नहीं तो और सुनता नहीं क्या। उसके घर में भी जाके बोले, उसका नाले का पानी घर के अंदर है, सो जाके बोले, कुछ सुनता नहीं।
कितने आदमी आपके थे अंदर?
हमरे 6 आदमी, बहू, मैं, मेरा नाती दोनों और मेरा स्वामी, मेरा बेटा।
इसका क्या हुआ?
स्वामी का इंतकाल हो गया, मेरे बेटे का हो गया, 3 बरस का नाती का हो गया, खाली हमरे तीनों बचे, छोटे लड़के का।
ବିଶ୍ୱଜିତ, जो प्रतिक्रिया ଆମେ ଶୁଣିଲୁ, ଯାହା ମହିଳା ଜଣକ କହୁଥିଲେ ତାଙ୍କ ସ୍ୱାମୀ, ତାଙ୍କ ପୁଅ ଏବଂ ତାଙ୍କ ନାତି ଚାଲିଗଲେ, ଯାହାଙ୍କର ବୟସ ମାତ୍ର 3 ବର୍ଷ ଥିଲା ବୋଲି ସେ କହୁଛନ୍ତି। ଏବଂ ଯାହା ସେ ତାଙ୍କର କହିବା କଥା, କ୍ଷୋଭର କଥା ଯେ ବାରମ୍ବାର ଆମେ କହିଛୁ ଇଏ କୋଠା ଖୁବ୍ ଖରାପ ଅବସ୍ଥାରେ ଅଛି, ତାକୁ ଭଙ୍ଗା ଯାଉ। ମୁଁ ଜାଣିବାକୁ ଚାହିଁବି, କୌଣସି ପ୍ରକାର ନୋଟିସ୍ ହୋଇଥିଲା କି ପୂର୍ବରୁ ଏ କୋଠାକୁ? ଆମେ ଦେଖିପାରୁଛୁ ଖୁବ୍ ପୁରୁଣା କୋଠା।
ନିହାତି ଭାବେ ସହଯୋଗୀ ରମାକାନ୍ତ, ଆପଣ ଭିଜୁଆଲ ଦେଖିବେ, ସେ କୋଠାର ଭିଜୁଆଲ ଆପଣ ଦେଖିବାକୁ ଚାହିଁବି। ଯେହେତୁ ରାତିର ସମୟ ରହିଛି, ଆପଣ ଆମେ ଭିଜୁଆଲ ଦେଖିବା ସମ୍ଭବପର ହୋଇପାରେନି, ତଥାପି ଆମେ ଚେଷ୍ଟା କରିବା ସେ ଯୋଉ କୋଠାର ଭିଜୁଆଲ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଯେତିକି କୋଠା ରହିଛି ସବୁ କୋଠା ଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ଅଛି। ଆମେ ଯଦି ସେ ଆଡଭେଷ୍ଟସ୍ କଥା କହିବା ବା ସେଇ ଯୋଉ ସିମେଣ୍ଟ ପିଲର କଥା କହିବା, ସବୁ ଯାକ ପିଲର ମାନେ ଯୋଉ ରଙ୍ଗ ଛଡ଼ା ଅଛି ଆଉ ସିମେଣ୍ଟ ମଧ୍ୟ ଖସି ଯାଇଛି। ଯଦି ଆମେ କହିପାରିବା ରିପେୟାର କଣ୍ଡିସନରେ ସବୁ ଅଛନ୍ତି। ଆଉ ସେଇ ଆପାର୍ଟମେଣ୍ଟରେ ଗଛ ମଧ୍ୟ ଚଢିଗଲାଣି। ମାନେ ଆମେ ଯଦି କହିପାରିବା ଦୀର୍ଘ ବର୍ଷ ହବ ଏଇ ଆପାର୍ଟମେଣ୍ଟରେ କୌଣସି ପ୍ରକାରର ଯଦି ଆମେ କହିପାରିବା ମେଣ୍ଟେନାନ୍ସ ଏ ପର୍ଯ୍ୟନ୍ତ ହୋଇନାହିଁ, ଯାହାଫଳରେ ଆଜି ଏଭଳି ଏକ ଘଟଣା ଘଟିଛି। ତେବେ କଟକ ସହର କଥା ଯଦି କହିପାରିବା, କଟକ ସହର ଏଇ ଗୋଟେ ବିଲ୍ଡିଂ ନୁହଁ, ଏଭଳି ଅନେକ ବିଲ୍ଡିଂ ରହିଛି ଯେଉଁଟାକି ଅସୁରକ୍ଷିତ ଅବସ୍ଥାରେ ଅଛି। ଆପଣ ଯଦି ସମସ୍ତ ଯଦି ଜିଲ୍ଲା ପ୍ରଶାସନ କଥା ଯଦି କହିବା ବା ମ୍ୟୁନିସିପାଲିଟି କଥା କହିବା, ଯଦି ତଦାରଖ କରିବେ ଯଦି ସମସ୍ତ ଆପାର୍ଟମେଣ୍ଟକୁ, ତାହେଲେ ଆପଣ ସ୍ପଷ୍ଟ ହୋଇପାରିବେ ଯେ କଟକ ସହରରେ ଏଭଳି କେତୋଟି ଆପାର୍ଟମେଣ୍ଟ ରହିଛି ଯେଉଁକି ଏଭଳି ଅସୁରକ୍ଷିତ ଅବସ୍ଥାରେ ଅଛି। ତ ଆଜି ଏକ ଜ୍ୱଳନ୍ତ ଉଦାହରଣ ଆମ ସାମ୍ନାକୁ ଆସିଛି, ଯାହାଫଳରେ ଆଜି ପାଞ୍ଚ ପାଞ୍ଚଟି ଯୋଉ ପରିବାର ପାଞ୍ଚ ପାଞ୍ଚଟି ସଦସ୍ୟ ଆଜି ଇଞ୍ଜୁର୍ଡ ହୋଇଛନ୍ତି। ତା ଭିତରୁ 3 ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଆପଣ ଦେଖିପାରୁଥିବେ କି ଭୟାନକ ସ୍ଥିତି, ସେମାନେ ଯେତେବେଳେ ଏଇ ଘରେ ଥିଲେ କିଭଳି କଣ୍ଡିସନରେ ଥିବେ, ଆଉ ସେ ଘରେ ଯେତେବେଳେ ଛାତଟି ଭୁଶୁଡ଼ି ପଡ଼ିଲା, ହଠାତ୍ ଜଣେ କୌଣସି କାର୍ଯ୍ୟ କରୁଥିବା ଅବସ୍ଥାରେ ଏଇ ଛାତଟିରୁ ଯେତେବେଳେ ଭୁଶୁଡ଼ି ପଡ଼ିଲା, ତାଙ୍କ ବାଲକୋନିରୁ ଯେତେବେଳେ ଭୁଶୁଡ଼ି ପଡ଼ିଲା, ଆଡଭେଷ୍ଟଟି ସମ୍ପୂର୍ଣ୍ଣ ରୂପେ ତାଙ୍କ ଉପରେ ପଡ଼ିଯାଇଥିଲା। ତାପରେ ତାଙ୍କର ଅବସ୍ଥା ସାଂଘାତିକ ହେବା ଫଳରେ ତାକୁ ମିନିମମ୍ 15ରୁ 20 ମିନିଟ୍ ଲାଗିଲା ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ଯେ ବଡ଼ ବଡ଼ ପଥର କଥା ଯଦି କହିବା, ସେ ପଥର ପଡ଼ିକି ତାଙ୍କ ଉପରେ ପଡ଼ିଥିଲା, ଯାହାକୁ ରେସ୍କ୍ୟୁ କରିବା ମଧ୍ୟ ସମ୍ଭବ ନଥିଲା। ତେବେ ଅଗ୍ନିଶମ ବିଭାଗ ପହଞ୍ଚି ପ୍ରଥମେ ତାକୁ ସାଇଡ୍ କରିଥିଲେ, ଯୋଉ କଥା ଯୋଉ ପିଲର ଗୁଡିକୁ ସବୁ ସାଇଡ୍ କଲା ପରେ ତାକୁ ରେସ୍କ୍ୟୁ କରିଥିଲେ ଆଉ ତାଙ୍କୁ ତୁରନ୍ତ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ।
ବିଶ୍ୱଜିତ, ଟିକେ ଅଟକିବାକୁ ଚାହିଁବି, ଏସସିବି କୁ ଆମେ ଯିବାକୁ ଚାହିଁବୁ।
ତେବେ ଆମେ ଯଦି
ପ୍ରଭାତ ବିଷୋୟୀ ଆମ ସିନିୟର ରିପୋର୍ଟର ଆମ ସହିତ ସେଠୁ ଯୋଡ଼ି ହେଉଛନ୍ତି। ପ୍ରଭାତ, ଜାଣିବାକୁ ଚାହିଁବୁ, ଏସସିବିର ଯେଉଁ 3 ଜଣ ପ୍ରାଣ ହରାଇଲେ ତାଙ୍କୁ ମଧ୍ୟ ସେଟାକୁ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠି ତାଙ୍କୁ ମୃତ ଘୋଷଣା କରାଯାଇଛି। 3 ବର୍ଷର ଶିଶୁ ଅଛି ତା ଭିତରେ। ପ୍ରଭାତ, କହିବା ବେଳକୁ ମୁଁ ମଧ୍ୟ ବିଚଳିତ ହେଇଯାଉଛି। ଜାଣିବାକୁ ଚାହିଁବି, ଆହୁରି ଅନେକ ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ଭର୍ତ୍ତି କରାଯାଇଛି, ତାଙ୍କ ଅବସ୍ଥା କେମିତି?
ନିଶ୍ଚିତ ଭାବରେ ରାଜଶ୍ରୀ, ଆପଣ ଯାହା କହୁଥିଲେ ଇଏ ଗୋଟେ ଅଭାବନୀୟ ଘଟଣା। କାରଣ ଯାହା ଆମେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ପଚାରୁଥିଲୁ ଯେ ବାରମ୍ବାର ଅଭିଯୋଗ ହେଉଛି ସେ କୋଠାଟି ଅସୁରକ୍ଷିତ ଏବଂ ତାକୁ ଭଙ୍ଗାଯାଉ, କିନ୍ତୁ କେଉଁଠି ନା କେଉଁଠି ଅର୍ଥ ଲୋଭରେ ଇଏ ପ୍ରକାର ଆଜିର ଏ ଘଟଣାଟି ଦେଖିବାକୁ ମିଳିଲା, ଯାହାଫଳରେ କି ତିନିଟି ନିରୀହ ଜୀବନ ଚାଲିଗଲା ଏବଂ 3 ଜଣ ମଧ୍ୟ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନେ ଏ ବିଷୟରେ ଅବଗତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ପ୍ରକୃତରେ ସେ ଯୋଉ ଆପାର୍ଟମେଣ୍ଟ ଥିଲା, ସେ ଆପାର୍ଟମେଣ୍ଟଟି କଣ ଅସୁରକ୍ଷିତ ଥିଲା?
ଆଜ୍ଞା,
କେତେ ଦିନ ଧରି ଅସୁରକ୍ଷିତ ଥିଲା?
ସେ ଆପାର୍ଟମେଣ୍ଟଟା 8 ବର୍ଷ ହେଲାଣି, ତାର ରିପେୟାରିଂ ଏସବୁ କିଛି ହଉନଥିଲା, ସେ ସେମିତି ରହୁଥିଲା।
ତା ସାମ୍ନାରେ କ୍ୟାଣ୍ଟନମେଣ୍ଟ ସ୍କୁଲଟା, ଛୋଟ ଛୋଟ ପିଲାମାନେ ସ୍କୁଲ ପାଠ ପଢି ଆସୁଛନ୍ତି। ୟାକୁ ମାନେ ଯିଏ ଅନର ଅଛି ଲାଲା ତା ନା, ତ ସିଏ କିଛି ଦାୟିତ୍ୱ ନାହିଁ। ତ ଚଟା ପଡୁଛି ଉପରଠୁ, କାଲି ସକାଳେ ଛୋଟ ପିଲା ଅଛନ୍ତି, କଣ ହବ? ଏ ଜିନିଷ ତାଙ୍କୁ ବାରମ୍ବାର କୁହାଯାଇଛି। ତ କୁହାଗଲା ପରେ ବି ସେ ଆକ୍ସନ ନେଲାନି। ତାପରେ ଏ ଯୋଉ ଆକ୍ସନ ନେଲେନି, ଆଜି ତା ପରିଣାମଟା ଭୋଗିଲା। 3 ଜଣ ମାନେ ମନ ରଖି ତ ସ୍ପଟ ଡେଥ୍ ହେଇଗଲେ, ତ ଏଇ ଛୋଟ ଛୋଟ ଛୁଆ। ତାପରେ ତାଙ୍କ ଘର ଲୋକ କିଏ ଚଳିଲା ବାଲା ଖାଇଲା ବାଲା ନାହିଁ, ସେଇମାନେ ଯାହା ଅଛନ୍ତି, ଗୋଟେ ପିଲାଟା ସେ ରୋଜଗାର କରିକି ଆଣିବ, ସମସ୍ତଙ୍କୁ ପୋଷିବ।
ଏଇ ଯୋଉ ଘଟଣା ଘଟିଲା କେମିତି ହେଲା, କେତେବେଳେ ସମୟରେ, କେମିତି କଣ?
ଇଏ ହେଲା 4:30 5ଟା ସମଥିଙ୍ଗ, ଏଇ ମଝି ଦରମିଆନରେ ଘଟଣାଟା ଘଟିଛି ଆଜ୍ଞା। ଏ ଘରେ ସବୁ ରହିଥିଲେ, ଖାଇ ତାଙ୍କ ଘରେ 6 ଜଣ ଥିଲେ, ଗୋଟେ ଜଣ ବାହାରେ ଥିଲେ, 5 ଜଣ ଭିତରକୁ ଥିଲେ।
କିଏ କିଏ ଥିଲେ ସବୁ ଘରେ?
ତ 3 ଜଣ ଯୋଉ ଥିଲେ, ତ ପିଲାମାନେ ସେମାନେ ତାଙ୍କ ଉପରେ ପଡିଲା, ଯୋଉ ଚଟାଟା ପଡିଲା, ତାଜା ଗୋଟେ କୁହାଯାଏ, ତ ସେଇଟା ପଡିଲା ପରେ ସେ ସାଙ୍ଗେ ସାଙ୍ଗେ ସେଠି ସ୍ପଟ ଡେଥ୍ ହେଇଗଲେ ଆଜ୍ଞା।
ତାପରେ ଆଉ ଯୋଉ 3 ଜଣ ଥିଲେ ତାଙ୍କର
ତାଙ୍କ ଆହାର ହେଲା, ହାତ ଭାଙ୍ଗିଛି, ଗୋଡ ଭାଙ୍ଗିଛି, ପିଠିରେ ମାଡ଼ ଲାଗିଛି ତାଙ୍କର। ତ ପିଲାମାନେ ଛୋଟ ଛୋଟ ପିଲାର ମୁଣ୍ଡ, ଆଉ ଗୋଟେ ଏକ୍ସରେ ପାଇଁ ଯାଇଛି ପିଲାଟା, ତା ମୁଣ୍ଡଟା ପୁରା ଏମିତି ଆବୁ ହେଇଯାଇଛି ଛୋଟ ପିଲା।
ମାନେ ଆପଣ କହୁଛନ୍ତି ଯେ ଅର୍ଥ ଲୋଭରେ, କେବଳ ପଇସା ଲୋଭରେ ଏଇଭଳି ଭାବରେ ଗୋଟେ ଅସୁରକ୍ଷିତ କୋଠାକୁ ଛଡା ଯାଇଥିଲା ଏବଂ ତା ତଳେ ଲୋକ ରହୁଥିଲେ, ଲୋକଙ୍କ ଜୀବନ ପ୍ରତି ବିପଦ ଥିଲା, କିନ୍ତୁ କେହି ଶୁଣୁନଥିଲେ।
ଆଜ୍ଞା, କିଏ ଶୁଣୁଥିଲେ?
କିନ୍ତୁ ସବୁଠୁ ବଡ କଥା ହଉଛି କେତେ ଫ୍ୟାମିଲି ଉପରେ ମଧ୍ୟ ରହୁଥିଲେ,
ସେ ଉପରେ ଅଛନ୍ତି, 20 ଟୁ 25 ଜଣ ରହୁଛନ୍ତି ଫ୍ୟାମିଲିଟା ଟୋଟାଲ। ତାପରେ ସମସ୍ତେ ଭଡା ନଉଛି। ଆଜି ଭଡା ନଉଛ ତ ତମେ ଟ୍ରିଟମେଣ୍ଟ ବି କରିଦେବା କଥା ନା। ତ ତମେ ତମ ନିଜ ସ୍ୱାର୍ଥ ପାଇଁ ପଇସା ରଖି ଘରକୁ ପଳେଇବ, ବାକି ଆମ ଲୋକ ପବ୍ଲିକ ମରିବେ, ତ ମତଲବ କଣ? ଆଜି ଯୋଉ ଘଟଣାଟା ହେଲା, ଗରିବ ଲୋକ ମଲେ ନା, ତାଙ୍କର କଣ? ସେ ତ ଖାଇ ପିଇକି ଏସିରେ ଶୋଇବେ, ତାଙ୍କ ଦୋଷ କିଛି ନାହିଁ।
ସେମାନଙ୍କର କଣ ଦୋଷ ଥିଲା?
ଦୋଷ କଣ? ଗରିବ ଲୋକ ହେଲା ସବୁଠୁ ବଡ ଦୋଷ ତାଙ୍କର। ତ ସେଇ ଜିନିଷଟା ସେମାନେ ଟ୍ରିଟମେଣ୍ଟ କାମ କରିଦେଇଥାନ୍ତା, ରିପେୟାରିଂ କାମ କରିଥାନ୍ତା, ଏତେ ବଡ ଘଟଣାଟା ହେଇନଥାନ୍ତା ନା। ତ ୟା ପାଇଁ ଗଭର୍ଣ୍ଣମେଣ୍ଟଠୁ ଦାୟିତ୍ୱ କୁହାଯାଉଛି, ମିଡିଆଠୁ ଦାୟିତ୍ୱ କୁହାଯାଉଛି, ୟା ପାଇଁ କୋଉ ଆକ୍ସନ ନିଅନ୍ତୁ ଆଉ ୟାକୁ ନ୍ୟାୟ ଦିଅନ୍ତୁ।
ଏଇଠି ଗୋଟେ କଥା ଆସୁଛି, ଯେତେବେଳେ ଏତେ ବଡ ଅସୁରକ୍ଷିତ କୋଠାଟା ଗୋଟେ ପାଖରେ ଥିଲା, କିନ୍ତୁ ସବୁବେଳେ ଆପଣମାନେ ମଧ୍ୟ ଅଭିଯୋଗ କରିଛନ୍ତି ଏମିତି ଗୋଟେ ଘଟଣା ଘଟିବ ଆଶଙ୍କା ଅଛି, କିନ୍ତୁ ସିଏ କିଛି ଶୁଣି ନଥିଲେ।
କିଛି ନ ଶୁଣୁଥିଲା। ତାକୁ ବହୁତ କମ୍ପ୍ଲେନ, ଏମାନେ ବହୁତ କମ୍ପ୍ଲେନ ଦେଇଛନ୍ତି, ଘରଟା ଠିକ କରି କିଛି ଶୁଣା ଶୁଣି ମାନେ ସବୁ। ତାପରେ ଛତା ବି ବହୁତ ବହୁତ ପଡିଛି। ତାଙ୍କ ମା ବାପା ଯାଇଥିଲେ, ତାଙ୍କୁ କହିଥିଲେ ଏଇଟା କେମିତି କରୁଛୁ ନା, କିଛି ସେ ଶୁଣିଲାନି। 3 ଦିନ ତଳେ, 2 ଦିନ ତଳେ ଯାଇଥିଲା, ତାଙ୍କୁ କମ୍ପ୍ଲେନ ଦେଇଥିଲେ, କାମ କରୁଛି, ଛାତଟା ପଡୁଛି, ମାନେ କିଛି ତାର ଆକ୍ସନ ନାହିଁ।
ନିଶ୍ଚିତ ଭାବରେ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉଭଳି ଭାବରେ ଏଇ ଘଟଣାଟି ଘଟିଛି ଏବଂ ଏଇ ଯୋଉ ଘଟଣାଟି ଘଟିଛି ଇଏ ଗୋଟେ ମନୁଷ୍ୟକୃତ ଘଟଣା ବୋଲି କୁହାଯାଉଛି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେ ବାରମ୍ବାର ତାକୁ ଅଭିଯୋଗ କରାଯାଇଛି ଯେ ଏମିତି ଭୁଶୁଡ଼ିବ କୋଠା,
ତାକୁ ବାରମ୍ବାର ଗୋଟେ ଦିନ ମୁଁ ବାହା ହେଇକି ନୂଆ ନୂଆ ଆସି ତାକୁ କହିଲି ସେ ଛାଟଟାକୁ ବାହାର କର, ଆମ ଘରରେ ପଡୁଛି। ସେ ଶୁଣିଲାନି। ଯଦି ବି ତୁ ତଥା ବାହାର କରିଲୁ, ଆମକୁ କହିଦେଲୁ ପଡେଇ ଯା ପଦକୁ, ପଦକୁ ବି ଆମକୁ କହିଲାନି ତୁ ପଦକୁ ଯା, ସେମିତି ଘେରିକି କରିଲା। ଆମେ ଭାବିଲୁ ସେ ତ କିଛି ହବନି, କଣ ହେଲା ଭୁସ କରିକି ପଡିଲା। ମୁଁ ବଡ ବାପା, ମୁଁ ଦେବର, ମୁଁ ଦେବରର ପୁଅ ସବୁ ପଳେଇଗଲେ। ଆମ ଦିଟା ଘର ନୁକସାନ ହେଇଗଲା। ଆମେ ରହିବୁ କାହାକୁ, ମାଗିବୁ କାହାକୁ, କାହାର ସାଙ୍ଗେ ଯାଇକି ଆସି ମାଗିବି ଟିକେ ଦିଅ, ଆମେ ରହିବୁ, କିଏ ଆମକୁ ସେଠି ଦେବନି। ସେଠି ତିନିଟା ଜୀବନ ଚାଲିଗଲା, ସେ ଜୀବନ ନେଇକି ଆମେ କଣ କରିବୁ?
ତିନିଟା ଜୀବନ ଚାଲିଗଲା ନା,
ଜୀବନ ପଡିଗଲା, କଣ କରିବ? ସେ ଲାଲ ସବୁ ଏଇ ଧନ୍ଦା କରିଛି, ତାକୁ ବହୁତ ବାର କୁହାଗଲା, ସେ କିନ୍ତୁ ମାନିଲାନି ଆମ କଥା, ସେ କିନ୍ତୁ କିଛି ମାନିଲାନି ଆମର କଥା ଲାଲା।
ଛୋଟ ନାତିରେ ରହିଛି 3 ବର୍ଷ।
ନା, 3 ବର୍ଷର ଛୋଟ ନାତି ଅଛି, ତାକୁ ଭଗବାନ ବଞ୍ଚେଇକି ରଖୁ, ତା ବି ସବୁ ତାକୁ ଭଗବାନ ଦିଉ। କଣ କରିବି କୁହ?
ଆଚ୍ଛା, କେତେ ଜଣ ଘରେ କିଏ କିଏ ସବୁ ଥିଲେ ସେ ତଳେ?
ଆମେ ଘରେ ଥିଲୁ ଟୋଟାଲ, ତାଙ୍କ ଘରେ ଥିଲେ 6 ଜଣ, ଆମେ ଘରେ ଥିଲୁ ଶାଶୁ ବୋଉ, ମୋ ପୁତୁରା, ଭାଉଜର ପୁତୁରାକୁ ଆଣିଥିଲି, ସେ ଥିଲା। ଆମେ ଥିଲୁ। ଭୁସ କରି ପଡିଲା ବେଳେ ଶାଶୁ ପଳେଇ ଆସିଗଲା, ବଡ ବାପା, ଦେବର, ଭାଉଜ ସବୁ ଥିଲେ, ସବୁ ପଳେଇ ଆସିଲେ। ମୁଁ ଦିଅରର, ମୁଁ ବଡ ବାପାର, ମୁଁ ପୁତୁରାର ଚାପିକି ରହିଗଲେ। ଚାପିଗଲେ, ସେ ତାଙ୍କୁ ଯଦି ଡାକା ହେଲା ମେଡିକାଲ ଆସ, ସେ ମେଡିକାଲ ଆସିଲେ, ସେ ଡେଥ୍ ହେଇଗଲା। ଆଉ କଣ କରିବି?
କେତେ ସମୟ ଲାଗିଲା ଫାୟାର ବାଲାଙ୍କୁ ଆସିବାକୁ ସେଠି ପାଖାପାଖି,
ସେ ସାଙ୍ଗେ ସାଙ୍ଗେ 10-15 ମିନିଟ ମାନେ ସେମାନେ ଆସିଗଲେ। ଆସିକି ଦେଖ, ହଁ, ସେ ଆସିକି ପାଖରେ ଥିଲେ, ସାଙ୍ଗେ ସାଙ୍ଗେ ଆସିଲେ।
ଯେହେତୁ ପାଖରେ ଥିଲା ଫାୟାର ଷ୍ଟେସନ?
ସେ ସମସ୍ତେ ଉଠେଇ ଉଠି କରିକି ସମସ୍ତେ ମେଡିକାଲ ନେଇକି ଆସିଲେ। କିନ୍ତୁ ଲାଲର ଟିକେ ଅନ୍ୟାୟ କର, ତାକୁ କୁହ ସେ ବିଲ୍ଡିଂରେ ଭାଙ୍ଗିବ, ସେ ବିଲ୍ଡିଂ ରହିଲେ ସମସ୍ତେ ମରିଯିବେ। ସେ ପୁରାଣା ବିଲ୍ଡିଂଟା।
ଆଉ ଯୋଉ 3 ଜଣ ଅଛନ୍ତି ତାଙ୍କର କଣ କଣ?
ତାଙ୍କର ଟିକେ ଖଣ୍ଡିଆ ହେଇଯାଇଛି, ମୋର ଟିକେ ଗୋଡରେ ମାଜି ଯାଇଛି, ଶାଶୁର ହାତ ଖଣ୍ଡିଆ ହେଇଯାଇଛି, ଆଉ ମୁଁ ବଡ ମାସର ମୁଣ୍ଡର ମାଡ ଲାଗିଯାଇଛି, ବଡ ମାର ହାତରେ ମାଡ, ସେତିକି। କିନ୍ତୁ ଆମର ତିନିଟା ପରିବାର ଚାଲିଗଲା। ସେ ତିନିଟାର ଜଖମୀକୁ ଦେଖିକି କଣ ହବ? ଯେବେ ଯାକ ଲାଲର ବିଲ୍ଡିଂ ନାଇଁ ଭାଙ୍ଗିବ, ସେବେ ଯାକ ଆମେ ସେ ବିଲ୍ଡିଂ ର କଥା ତମେ ମାନେ ବୁଝ, ତମେ ମାନେ କ୍ଷମା କରିଛି। ଦୟା।